କରେ, ଟାଟା କରେ। ଇଆଡ଼େ ନୁହଁ, ଆରେ ମୋବାଇଲ ଗନୁ ଓଲା, ଇଆଡ଼େ କରେ। ତୁ ନେବୁନି ଏମିତି, କରେ କରେ କରେ, ଟାଟା କରେ କରେ। ଏପଟୁ କରୁନୁ, ଏଇଠି ଏପଟୁ କରୁନୁ ନା, ଏପଟୁ କା ଆ ପଡ଼ିଗଲା ଲୋ ମୋ ପୁଅ। ଏ କରେ, କରେ। ହ୍ୟାଲୋ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲ ଥିବେ। ଆଜି ଦିନ ଯାକ କିଛି ବି ଭିଡ଼ିଓ ବନିଆ ହେଇନି, ଏତେ ହାଲିଆ ଲାଗିଲା ଯେ ଆଉ କହନି। ଶୋଇଛୁ ଆଜି ମା ପିଲା ଯାକ। ଉଠିଲୁ 4:30ରେ, ତା ବାବା ଆସିକି ବେଲ୍ ମାଇଲାରେ। ପଖାଳ ଥିଲା, ମୁଁ କହିଲି ପଖାଳ ଖାଇବୁ। ସବୁ ଟମାଟୋ ଫମାଟୋ ଭଜା ଭଜି କଲି, ୟା ପାଇଁ ଖେଚେଡ଼ି କଲି ନାନୁ ପାଇଁ। ଆଉ ଆମେ କହିଲୁ ମା ପିଲା ଯାକ ଖାଇଲା ବେଳେ ଅଣ୍ଡା ଆମଲେଟ୍ କରିବୁ, ଏମିତି ଖାଇବୁ। ଏମିତି ଓଷାକୁ କି ହାଲିଆ ଲାଗିଲା ଯେ ତାକୁ ଖୁଆଇ ଦେଇକି ସାନ ପୁଅକୁ ଶୋଇଛୁ ମା ପୁଅ ଯାକ। ସିଏ ବି ତା ମାମୁଁ ଘରୁ ପଳେଇ ଆଇଲା, କହିଲା ଆଇ ମୋତେ 4ଟା ରାତିରୁ ଉଠେଇଦେଲା ଆସିବା ପାଇଁକା। ଆଉ ଜଲ୍ଦି ପଳେଇ ଆଇଲେ, ନନାଙ୍କର କ'ଣ ବ୍ଲଡ଼ ଟେଷ୍ଟ ଥିଲା 7ଟାରେ, ଏମିତି ହେଇକି ଜଲ୍ଦି ପଳେଇ ଆସିଲେ ସେମାନେ ସବୁ। ଆସିକି ସିଏ ଶୋଇଛି, ମୁଁ ଶୋଇଛି ତା ପାଖରେ। ଫୋନ୍ ପଡ଼ିବ ନାନୁ। ଆଉ ଖାଇନୁ କେହି ଦ୍ୱିପହରେ, ମାନେ ଏତେ ହାଲିଆରେ ଶୋଇଛୁ ଆଉ କ'ଣ। ତା ବାବା ଆସିକି 4:30ରେ ବେଲ୍ ମାରିଲା ବେଳକୁ ଉଠେଇଲେ। ଆଉ କିଛି ଆଜି ଦିନ ଯାକ ଭିଡ଼ିଓ ରେକର୍ଡ଼ିଂ କରିନି। ଆଉ ତା ବାବା ଆଇଲା ବେଳକୁ ଚିକେନ୍ ଆଣିଥିଲେ, ଚିକେନ୍ ତରକାରୀ କରିକି ରୁଟି କରିଛି। ନର୍ମାଲ୍ ଏମିତି ଯେମିତି ତରକାରୀ କରନ୍ତି କରିଛି, ସେଥିପାଇଁ ଆଉ ଭିଡ଼ିଓ କଲିନି, କ'ଣ କରିବି ବୋଲିକା। ଆଉ ଗୋଟେ ମାନେ ପୋଇପତ୍ର ଗୋଟେ ପକୋଡ଼ି ବନେଇଥିଲି, ସେ ଭିଡ଼ିଓଟା ମୁଁ ଛାଡ଼ି ନଥିଲି, ଭିଡ଼ିଓ ଲମ୍ବା ହେଇଯାଉଛି ବୋଲି। ସେଇଟାକୁ ଆଜି ପକେଇବି। ଆଉ ଭିଡ଼ିଓ ଟିକେ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଦେଖିପାରିବେ କେମିତି ବନେଇଛି, କ'ଣ କରିଛି। ଆଉ ସେ ପକୋଡ଼ାଟା ବି ବହୁତ ଟେଷ୍ଟ ଲାଗୁଛି, ଆପଣମାନେ ବନେଇକି ଖାଆନ୍ତୁ। ମୋ ପାଖେ ବେସନ ନଥିଲା ହେଲିକା ମୁଁ ଖାଲି କର୍ଣ୍ଣଫ୍ଲୋର୍ ପକେଇଥିଲି। ଆପଣମାନେ କର୍ଣ୍ଣଫ୍ଲୋର୍ ଅଧିକା, ବେସନ ଟିକେ କମ୍ ପକେଇବେ। କରିକି ବନେଇ ଦେଖିବେ କେମିତି ଲାଗୁଛି। ତ ରହୁଛି, ପୁଣି ଯଦି କରିବି ଖାଇଲା ବେଳେ କ'ଣ କରିବି, ନହେଲେ ନାହିଁ ଆପଣମାନେ ଦେଖନ୍ତୁ ସେ ଭିଡ଼ିଓ ଟିକେ। ଆଉ ତ ଦେଖିପାରୁଥିବେ ଏଠି ଆମେ ଖାଉଛୁ ଚିକେନ୍ ତରକାରୀ, ରୁଟି, ପିଆଜ, ଲେମ୍ବୁ। ପୁଅ ଖାଇସାରିଲେ, ବଡ଼ ପୁଅ ସେ ଯେମିତି କହିଲି ନା ଖାଇନଥିଲା ଦ୍ୱିପହରେ, ତ ତାକୁ ଚିକେନ୍ ଦେଖିଲେ ଭୋକ ଲାଗିଲା। ସେ ହଉ ହଉ କହିଲା, ମାମା ମୋତେ ଦେଇଦିଅ। ସେ ଖାଇସାରିଲେ। ମୁଁ ଏଠି ଥାଳିରେ ଏଠି ବାଢ଼ିକି ଆଣିଛି, ଟିକେ ଖାଇସାରିଲା ପରେ ମୁଢ଼ି ଗୋଳେଇକି ଖାଇବି। ମୋତେ ମାଂସ ଟିକେ ଝୋଳରେ ମୁଢ଼ି ଗୋଳେଇ ଖାଇଲେ ଭଲ ଲାଗେ। ବାରିପଦା ଖାଦ୍ୟ ମୁଢ଼ି ମାଂସ। ମୋ ରୁଟିଟା କିଏ ନେଲା? ମନୁ, ତୁ କାହିଁକି ହଉଛୁ? କାହିଁକି ହଉଛୁ? ସେ ସବୁ ଖଣ୍ଡିଆ କରିଦବ।
ବାବା।
ହୁଁ, ଥଉନୁ। ମତେ ଗୋଟେ ମୁଢ଼ି ଦବୁ ଆଣିକି। ରୁଟି ଖାଇସାରିଲେ। ମୁଁ ଖାଉଛି ବର୍ତ୍ତମାନ ବେଗି ବେଗିରି। ମୋ ପୁଅ ଖାଲି ହଇରାଣ କରୁଛି। ତ ଆଜିର ଭିଡ଼ିଓ ଟିକେ ଏଇଠି ରଖୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ, ଗୋଟେ ନୂଆ ସକାଳରେ। ସେପର୍ଯ୍ୟନ୍ତ ବିଦାୟ ନେଉଛି, ବାଏ ବାଏ।
ତ ଏଠି ମୁଁ ପୋଇପତ୍ରରେ ପକୋଡ଼ି ବନେଇବି, ସେଥିପାଇଁ ପୋଇପତ୍ରକୁ ଭଲକି ଧୋଇକି ଚୁନ ଚୁନ କରିକି କାଟି ନେଇଛି। ତା ଦେହରେ 2ଟା ପିଆଜକୁ ସ୍ଲାଇସ୍ କରିକି କାଟି ଦେଇଛି, ତାକୁ ପକାଇଦେଲି। ଏଠି ଅଦା, ରସୁଣ, କଞ୍ଚା ଲଙ୍କାକୁ ବାଟିଥିଲି, ତାକୁ ପକାଇଦେଲି ଟିକେ ନାକୁ। ତାକୁ ସବୁ ପକାଇକି ପୁଣି ଟିକେ ଇଏ ପକାଇବି, ଯେଉଁ କ'ଣ ତ ଲୁଣ ସ୍ୱାଦ ଅନୁସାରେ, ଆଉ ହଳଦୀ ଗୁଣ୍ଡ ଟିକେ ନାକୁ ସ୍ଲାଇଟ୍। ପତ୍ରରେ ତ ପକାଇବା କଥା ନୁହଁ, ହଳଦୀ ଗୁଣ୍ଡ ଟିକେ ପକାଇବି, ଲଙ୍କା ଗୁଣ୍ଡ ଟିକେ। ସବୁ ପକାଇ ଦେଇକି ବର୍ତ୍ତମାନ ଆକୁ ଗୋଳେଇବି କର୍ଣ୍ଣଫ୍ଲାୱାର ପକାଇକି।
ମୋ ପାଖେ ବେସନ ନଥିଲା, ସରିଯାଇଥିଲା, ସେଥିପାଇଁ ମୁଁ ଖାଲି କର୍ଣ୍ଣଫ୍ଲାୱାର ପକାଇକି ଗୋଳେଇଛି। ଆପଣମାନେ ଚାହିଁଲେ ବେସନ ପକାଇ, ବେସନ ପକାଇଲେ କିନ୍ତୁ ଭଲ ଲାଗେ ଆହୁରି। ମାନେ ବେଶୀ ସେଇଟା ଯେଉଁ ମୋର ଟିକେ ମାନେ ପାଣିଆ ପାଣିଆ ହେଲା ପତ୍ରଟା ନା, ପାଣି ଛାଡ଼ିବ ଯେହେତୁ, ବେସନଟା ପକାଇଦେଲେ ସେଇଟା ଆଣ୍ଟେଇ ଦେବ। କିନ୍ତୁ ବେସନଟା କମ୍ ପକାଇବେ ଆଉ କର୍ଣ୍ଣଫ୍ଲାୱାରଟା ଅଧିକ ପକାଇବେ। କର୍ଣ୍ଣଫ୍ଲାୱାର ପକାଇକି ଏମିତି ଗୋଳେଇ ପାଣି ବାହାରିବନି ଟିକେ, ମାନେ ଯାହାହେଲେ ପତ୍ରଟା ତ ପାଣି ବାହାରିବ ଏମିତି ଗୋଳେଇଲା ବେଳେ। ତ ତାପରେ କ'ଣ କରିବେ ନା ବେସନ ପକାଇଦେବେ, ତାପରେ ସେଇଟା ଟିକେ ମାନେ ଇଏ ହେଇଯିବ। ଆଉ ପ୍ରଥମେ ମୁଁ ଖାଲି କର୍ଣ୍ଣଫ୍ଲାୱାର ପକାଇକି କରିଥିଲି ବି ବଢ଼ିଆ ବନିଥିଲା। ତାପରେ ମୁଁ ଆକୁ କର୍ଣ୍ଣଫ୍ଲାୱାର ପକାଇକି ଭଲକି ଗୋଳେଇ ଦେଉଛି। ଦେଖିପାରୁଥିବେ ଏମିତି ତାକୁ ଗୋଳେଇଛି, ମାନେ ଯେତେ ଯେତିକି ପାଣି ବାହାରୁଥିଲା ନା, ପୁଣି ତାପରେ ଟିକେ ଟିକେ କର୍ଣ୍ଣଫ୍ଲାୱାର ଦେଉଥିଲି। ଆଉ ଯେହେତୁ ପତ୍ରଟା ପାଣି ବାହାରୁଛି ଯେତେ ଚକଟିଲେ, ତାପରେ ଲୁଣ ବି ପଡ଼ିଛି, ତ କର୍ଣ୍ଣଫ୍ଲାୱାର ଦେଇକି ତାକୁ ଗୋଳଉଛି। ବର୍ତ୍ତମାନ ଦେଖିପାରୁଥିବେ ଏମିତିଆ ଗୋଳେଇ ଦେଇଛି। ତାକୁ ବର୍ତ୍ତମାନ ଆମେ ଛାଣିବା। ତାପରେ ମୁଁ କ'ଣ କରିବି ନା ଗ୍ୟାସ୍ରେ କଡ଼େଇ ବସେଇ ଦେଇଛି, କଡ଼େଇରେ ତେଲ ପକାଇ ଦେଇଥିଲି। ବର୍ତ୍ତମାନ ଗ୍ୟାସ୍ ଅନ୍ କରିବା। ତେଲଟା ଗରମ ହେବା ଯାଏଁ ଟିକେ ନାକୁ ଦେଖିବା। ତାପରେ ତେଲଟା ଗରମ ହେଲା ପରେ ଯେମିତି ପକୋଡ଼ି ଛାଣନ୍ତି ସେମିତି ପକାଇବେ। ଆଉ ଏଇଟା ବଢ଼ିଆ ଲାଗେ ଖାଇବା ପାଇଁକା। ଏଇଟା ଆକ୍ଚୁଆଲି ମୁଁ ଜାଣିନଥିଲି, ଆମ ଯେଉଁ ସାନ ଭାଇର ୱାଇଫ୍ ଆସିଥିଲା ଗୋଟେ ଥର ଆମ ଘରକୁ, ସେ ବନେଇଥିଲା, ବଢ଼ିଆ ଲାଗୁଥିଲା। ପିଲା ତାକୁ ସେ ଛାଣିବା ଭିତରେ ଆଣିକି ଖାଇଦେଲେ। ଦେଖିପାରୁଥିବେ ତେଲ ତାତି ଯାଇଛି, ମୁଁ ତା ଦେହରେ ବର୍ତ୍ତମାନ ପକାଇ ଦେଉଛି ସବୁ ପତ୍ରକୁ। ପକାଇଲା ବେଳେ ଦେଖିକି ପକାଉଥିବେ, ତେଲ ଫେଲ ହାତକୁ ନ ଛିଟକୁ। ଏଠି ଦେଖନ୍ତୁ ମୋର ହେଇଯାଇଛି ବର୍ତ୍ତମାନ ଗୋଟେ ହରି, ମୁଁ ଆଉ ଗୋଟେ ହରି ପକାଇ ଦେଇଛି। ତ ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ।